ହ୍ୟାଲୋ ଫ୍ରେଣ୍ଡସ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ପୁଣି ଗୋଟେ ଜବ୍ ଡିଟେଲ୍ସ ନେଇକି ଆସିଛି ଫ୍ରେଣ୍ଡସ୍। ତ ଜବ୍ଟି ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଏହାକୁ ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବେ, କୌଣସି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ରହୁଛି ଫ୍ରେଣ୍ଡସ୍ ଦେଖନ୍ତୁ 23/5/2023। ତ ମାନେ ଏଇ ମେ ମାସ 23 ତାରିଖ ଏହାର ଲାଷ୍ଟ ଡେଟ୍ ରହିଛି। ତ ଏହା କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏହାର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଭଳିଆ ଜବ୍ ଅପଡ଼େଟ୍ ମଧ୍ୟ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କିଛି ବି ଅପଡ଼େଟ୍ ଆସିଲେ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଏହାର ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ଟିର ସର୍ଟ ଇନଫର୍ମେସନ୍ ଦେଖନ୍ତୁ। ଓଡ଼ିଶା ବ୍ଲକ୍ ଲେଭେଲ୍ BPM recruitment 2023, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଜେଏସ୍ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ରହିଛି, ଯାହାକି ଜବ୍ ନୋଟିଫିକେସନ୍ ଫର୍ ପୋଷ୍ଟ ରହିଛି DPC, BDM, BPN post through the offline application form. So request to the read the all information about the Odisha block level BPM requirement 2023। ତ ଦେଖନ୍ତୁ, ତ ଏହାର ଜବ୍ଟି ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ, DPC, BDM, BPN ପାଇଁ ପୋଷ୍ଟ ରହିଛି। ଆପଣମାନେ ପୁରା ରିଡ୍ ଆଉଟ୍ କରନ୍ତୁ ଏହାର ଫୁଲ୍ ଇନଫର୍ମେସନ୍ ଏବଂ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ପୋଷ୍ଟର ନେମ୍ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋର୍ଡ଼ିନେଟର ରହିଛି, ଯାହାର ଇଣ୍ଟରଭ୍ୟୁ ଡେଟ୍ ରହିଛି ଦେଖନ୍ତୁ 23/5/2023। ତାପରେ ରହିଛି ବ୍ଲକ୍ ଡାଟା ମ୍ୟାନେଜର ରହିଛି, ତ ତା'ର ଇଣ୍ଟରଭ୍ୟୁ ଡେଟ୍ ରହିଛି 25/5/2023। ତାପରେ ରହିଛି ବ୍ଲକ୍ ପ୍ରୋଗ୍ରାମ ରହିଛି, ତ ଏହାର ଇଣ୍ଟରଭ୍ୟୁ ଡେଟ୍ ରହିଛି 30/5/2023। ତାପରେ ରହିଛି ଦେଖନ୍ତୁ ବ୍ଲକ୍ ଡାଟା ମ୍ୟାନେଜର BDM ପାଇଁ ରହିଛି, ତ ତା'ର ଇଣ୍ଟରଭ୍ୟୁ ଡେଟ୍ଟି ରହିଛି 1/6/2023। ତ ଏଭଳି ଭାବରେ ଡିଟେଲ୍ସ ରହିଛି ଫ୍ରେଣ୍ଡସ୍। ତାପରେ ଭେନ୍ୟୁ ରହିଛି ଦେଖନ୍ତୁ, ସ୍ଥାନ ଆପଣଙ୍କୁ କେଉଁଠି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ Office of the DPMU NHM DHH, Phulbani district, Kandhamal, PIN 762001। ତ ଏହା ରହୁଛି ଫ୍ରେଣ୍ଡସ୍, ଆପଣମାନେ ଯେଉଁଠାରେ ଇଣ୍ଟରଭ୍ୟୁ ଦେବେ ଏହାର ତା'ର ଡିଟେଲ୍ସ ରହୁଛି। ତ କ୍ୱାଲିଫିକେସନ୍ କ'ଣଟା ରହିଛି ବି ଜାଣିବା। ତା ଆଗରୁ ରହିଛି ଦେଖନ୍ତୁ ରେଜିଷ୍ଟ୍ରେସନ୍ ଟାଇମିଂ ରହିଛି। ଆପଣମାନେ ଏହି ଜବ୍ଟିକୁ ଯେତେବେଳେ ଆପ୍ଲାଏ କରିବେ, ପ୍ରଥମେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ହିଁ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ, ନହେଲେ ଦେଇପାରିବେ ନାହିଁ। ତ ରେଜିଷ୍ଟ୍ରେସନ୍ଟି ରହିଛି ଦେଖନ୍ତୁ ସକାଳ 10ଟାରୁ 11ଟା ମଧ୍ୟରେ ଆପଣଙ୍କୁ ଗୋଟେ ଘଣ୍ଟା ଆପଣଙ୍କୁ ସମୟ ଦିଆଯାଉଛି ରେଜିଷ୍ଟ୍ରେସନ୍ କରିବା ପରେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ହିଁ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ, ନହେଲେ ଦେଇପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, candidate do not have the pay application fees ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ। ତ ଆପଣଙ୍କୁ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କୌଣସି ପୋଷ୍ଟ ହେଉନା କାହିଁକି, ଆପଣଙ୍କୁ କୌଣସି ପେ କରିବାକୁ ପଡ଼ିବ ନାହିଁ। ରହିଛି ଦେଖନ୍ତୁ, candidate should meet the age limit ରହିଛି 1/4/2023 ପର୍ଯ୍ୟନ୍ତ ଆପଣଙ୍କୁ କୌଣସି 21 ବର୍ଷରୁ କମ୍ ହୋଇନଥିବ ଏବଂ 35 ବର୍ଷରୁ ଅଧିକ ହୋଇନଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ପଡ଼ିଲେ ଦେଖନ୍ତୁ, ପୋଷ୍ଟର ନେମ୍ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋର୍ଡ଼ିନେଟର ପାଇଁ ରହିଛି, ଗ୍ରାଜୁଏସନ୍ କରିଥିବେ, 50% ମାର୍କ ଥିବ ଏବଂ PGDCA, DCA ଆପଣଙ୍କର ଏଗ୍ରିଗେଟ୍ ଥିବ, ପାସ୍ ଆଉଟ୍ ହୋଇଥିବେ। ଯାହାକି ବ୍ଲକ୍ ଡାଟା ମ୍ୟାନେଜର ପାଇଁ ରହିଛି ଦେଖନ୍ତୁ, graduate in minimum 55% mark ଥିବ, PGDCA aggregate, DCA, MCA, BCA, OSCIT ଆପଣଙ୍କର ପାଇଁ ଏକ୍ସପିରିଏନ୍ସ ଥିବ, ତ ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିଛି ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, 55% ମାର୍କ ଥିବ ଏବଂ ତା ସହିତ କମ୍ପ୍ୟୁଟର DCA କରିଥିବେ। ବ୍ଲକ୍ ଡାଟା ମ୍ୟାନେଜର ପାଇଁ ରହିଛି ଦେଖନ୍ତୁ, master degree in social work, health management, health administrator, PGDCA, DC, OCIT course ଆପଣମାନେ କରିଥିବେ ତ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସାଲେରୀ ଦେଖନ୍ତୁ କ'ଣ ରହିଛି। ତ ସାଲେରୀ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋର୍ଡ଼ିନେଟର ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ଏବଂ ଜବ୍ଟି ଯଦି ପାଇଯାଉଛନ୍ତି, ଆପଣଙ୍କର ସାଲେରୀ ରହିବ 29,162 ଟଙ୍କା ରହିବ ଆପଣଙ୍କର ସାଲେରୀ, ପ୍ଲସ୍ ରହିବ PI। ସେହିପରି ବ୍ଲକ୍ ଡାଟା ମ୍ୟାନେଜର ଅର୍ବାନ୍ ପାଇଁ ରହୁଛି ଦେଖନ୍ତୁ 15,622। ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହୁଛି 24,604। ବ୍ଲକ୍ ଡାଟା ମ୍ୟାନେଜର BDM ପାଇଁ ରହୁଛି ଦେଖନ୍ତୁ 15,622। ତ ଏଭଳି ଭାବରେ ସାଲେରୀଟି ଆପଣଙ୍କର ରହୁଛି ଫ୍ରେଣ୍ଡସ୍। ତ ସିଲେକ୍ସନ୍ ପ୍ରୋସିଜରଟି କିପରି ରହୁଛି ଦେଖନ୍ତୁ, ତିନୋଟି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ହେବ। ଗୋଟିଏ ରହିଲା ମାର୍କ ଆସେସମେଣ୍ଟ, କମ୍ପ୍ୟୁଟର ଟେଷ୍ଟ ଏବଂ ଭାଇବା। ତିନୋଟି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜରଟି ହେବ। ତେଣୁକରି ଏହାକୁ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭଲସେ ନୋଟିଫିକେସନ୍କୁ ରିଡ୍ ଆଉଟ୍ କରନ୍ତୁ, ତାପରେ ଏହାକୁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ନୋଟିଫିକେସନ୍କୁ ମଧ୍ୟ ଆମେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ଟି 27/4/2023ଠୁ ଯାହାକି ଆସିଲାଣି। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରହିଛି, ଡିଷ୍ଟ୍ରିକ୍ଟ ଜବ୍ଟି ରହିଛି ଓଡ଼ିଶା କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ, Office of the CDM PHO, District Mission Director, Kandhamal. ତ ଫୁଲବାଣୀ ଡିଷ୍ଟ୍ରିକ୍ଟ କନ୍ଧମାଳ ପାଇଁ ଦେଖନ୍ତୁ ଜବ୍ଟି ଆସିଛି। ତାପରେ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଲା ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। କୌଣସି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଜଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପଣମାନେ କ'ଣ କରିବେ? ୱାକ୍ ଇନ୍ ଇଣ୍ଟରଭ୍ୟୁଟି ଦେଇପାରିବେ। ତ ଇଣ୍ଟରଭ୍ୟୁ ରହିଛି, ଦେଖନ୍ତୁ, ଡେଟ୍ ଆପଣ ମନେ ରଖନ୍ତୁ, 23 ରହିଛି, 23 ତାରିଖ ରହିଛି ଗୋଟିଏ, 25 ତାରିଖ ଗୋଟିଏ, 30 ତାରିଖ ଗୋଟିଏ ରହିଛି, 1 ଜୁନରେ। ଏଭଳି ଭାବରେ ଆପଣଙ୍କର କ'ଣ ହେବ, ଇଣ୍ଟରଭ୍ୟୁଟି ରହିବ। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ବି ମଧ୍ୟ ରହିଛି। ଆପଣମାନେ 10 ଏଏମ୍ରୁ 11 ଏଏମ୍, ଘଣ୍ଟେ ଆପଣଙ୍କୁ ସମୟ ଦିଆଯାଉଛି, ଯାହାକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ରହିଛି ଦେଖନ୍ତୁ ସ୍ଥାନଟି DPMU, ଯାହାକି NHM DHS Phulbani, district Kandhamal ଯାହାକି ରହିଛି। ଆପଣମାନେ ଏଠାରେ ଆପଣଙ୍କର ସ୍ଥାନ ରହିଛି, ଯାହାକି ଆପଣମାନେ ଇଣ୍ଟରଭ୍ୟୁଟି ଦେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ମାର୍କ କେମିତି ରହିବ। ଦେଖନ୍ତୁ, ମାର୍କ ଆସେସମେଣ୍ଟ ଯାହାକି 100 ମାର୍କସର ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁଟି ହେବ, 100 ମାର୍କ ହେବ। ମାର୍କ ଆସେସମେଣ୍ଟ ରହିବ 40 ମାର୍କ, କମ୍ପ୍ୟୁଟର ଟେଷ୍ଟ ପାଇଁ ରହିଛି 40 ମାର୍କ ଏବଂ ଭାଇବା ପାଇଁ ରହୁଛି ଦେଖନ୍ତୁ 20 ମାର୍କ। ତ ଟୋଟାଲ୍ ଆପଣଙ୍କର 100 ମାର୍କସର ଯାହାକି ଇଣ୍ଟରଭ୍ୟୁଟି ରହିବ। ତାପରେ ଦେଖନ୍ତୁ ରିଟିନ୍ ଟେଷ୍ଟ ଯାହାକି ଆପଣଙ୍କର ହେବ 60 ମାର୍କସର ଏବଂ ଭାଇବା ହେବ ଆପଣଙ୍କର 40 ମାର୍କସର। ଏଭଳି ଭାବରେ ଆପଣଙ୍କର ଯେଉଁ ଯେଉଁ ପୋଷ୍ଟ ପାଇଁ ଯେଉଁ ଡେଟ୍ ରହିଛି, ସେଇ ଡେଟ୍ ଅନୁସାରେ ଆପଣଙ୍କର ଭାଇବା, ରିଟିନ୍ ଏଭଳି ଭାବରେ ହେଇପାରିବ। ତାପରେ ଦେଖନ୍ତୁ, ତାପରେ ରହିଛି ଦେଖନ୍ତୁ application form friends. Application form ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପୋଷ୍ଟ ଆପ୍ଲାଏ ସେଠାରେ ଡିଟେଲ୍ସ ଦେବେ, ଡେଟ୍ ଦେବେ, ଆଡ଼ଭର୍ଟାଇଜମେଣ୍ଟ ନେମ୍ ଦେବେ, ଫଟୋ ଫିକ୍ସ କରିବେ, father name, date of birth current ଦେବେ। ତାପରେ ଜେଣ୍ଡର ରହିଛି, ଡିଷ୍ଟ୍ରିକ୍ଟ ଡୋମିସାଇଲ୍ ରହିଛି। ତାପରେ ଦେଖନ୍ତୁ, SC, ST, SEBC ଯାହା ମେନସନ୍ କରିବେ। ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦେବେ। ଇମେଲ୍ ID ଦେବାକୁ ଭୁଲିବେ ନାହିଁ, ଯାହାକି ଆପଣମାନେ ଭ୍ୟାଲିଡ଼ ଅପଡ଼େଟ୍ଟି ପାଇପାରିବେ। ମୋବାଇଲ୍ ନମ୍ବର ବି ଭ୍ୟାଲିଡ଼ ଦେବେ, ଯାହାକି ଅପଡ଼େଟ୍ଟି ଆପଣମାନେ ପାଇପାରିବେ। ତାପରେ ଏକ୍ଜାମ୍ ପାସ୍ ରହିଛି। ଦେଖନ୍ତୁ, ଆପଣମାନେ ଯେଉଁ ବି +2 ପଢ଼ନ୍ତୁ କି ନାହିଁ କି +3 ପଢ଼ନ୍ତୁ ଯାହା ନାହିଁ କି ଯାହା ବି ଆପଣମାନେ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତା ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ରେକର୍ଡ଼, ଆପଣ ଯଦି କିଛି ବି କେଉଁଠାରେ ଜବ୍ କରୁଥିଲେ, ତା ରେକର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣମାନେ ଯଦି କିଛି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଦେବାକୁ ପଡ଼ିବ। ତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ ଦେଖନ୍ତୁ, one recent passport size photo friends। ତାପରେ ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି, ଯାହାକି ଆଇଡେଣ୍ଟିଟି ପ୍ରୁଫ୍ ପାଇଁ voter card, PAN card, driving licence, Aadhaar card, ଯାହା ବି ଆପଣଙ୍କ ପାଖରେ ଥାଉ ନା କାହିଁକି ଆପଣଙ୍କୁ ନେଇକି ଯିବେ। ତାପରେ ରହିଛି ଦେଖନ୍ତୁ ଅଲ୍ ମାର୍କ ସାର୍ଟିଫିକେଟ୍। ତାପରେ ରହିଛି ଦେଖନ୍ତୁ HSC certificate ବାଧ୍ୟ ନେବାକୁ ପଡ଼ିବ, ଯାହାକି ଆପଣଙ୍କର ପ୍ରୁଫ୍ ରହିବ ଏଜ୍ ଲିମିଟ୍ ପାଇଁ। ଏବଂ ଦେଖନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ଏଭଳି ଭାବରେ ସାର୍ଟିଫିକେଟ୍ ରହିଛି ଫ୍ରେଣ୍ଡସ୍। ତାପରେ ରହିଛି ଦେଖନ୍ତୁ ଡକୁମେଣ୍ଟସ୍। ଡକୁମେଣ୍ଟସଟି ଆପଣଙ୍କର ଯଦି ଆପଣ PW ହେଇଥିବେ, ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଏଭଳି ଭାବରେ ଡିଟେଲ୍ସଟି ରହିଛି ଫ୍ରେଣ୍ଡସ୍। ଯଦି ଆପଣମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ତ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ, ନହେଲେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଯାହାକି ସେମାନେ ବି ଏହାର ସୁଯୋଗଟି ନେଇପାରିବେ। ତ ଭିଡ଼ିଓଟିକୁ କେମିତି ଲାଗିଲା ଫ୍ରେଣ୍ଡସ୍, ତ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। କିଛି ଡାଉଟ୍ ରହିଲେ କମେଣ୍ଟରେ କମେଣ୍ଟ କରିପାରିବେ। Thank you to all.